ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜବ୍ ରିଲେଟେଡ୍ ଭିଡ଼ିଓଟେ। ତ ଆପଣଙ୍କ ମଧ୍ୟରୁ ବହୁତ ସାଙ୍ଗମାନେ ମୋତେ ପଚାରୁଥିଲେ SI police କେବେ ଆସିବ ଓଡ଼ିଶାର। ଦେଖନ୍ତୁ, ଏହାର ଟୋଟାଲ୍ 283ଟି ଭ୍ୟାକେନ୍ସି ବହୁତ ଜଲ୍ଦି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଅଫିସିଆଲି ଭାବରେ ଏହାକୁ ଘୋଷଣା କରିଦିଆଯାଇଛି। ମୁଁ ଦେଖେଇଦେବି ଆପଣଙ୍କୁ ତାର ନୋଟିଫିକେସନ୍ ଅଫିସିଆଲ୍ ୱେବସାଇଟ୍ରେ, ଓକେ, ଯେଉଁଥିରେ କି କୁହାହେଇଛି ଏଇ 283ଟି ଭ୍ୟାକେନ୍ସି ପାଇଁ ଆପ୍ଲାଏ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, ତାର ସାଲେରୀ ବି ରହିଛି। ଆଉ ଏଥିରେ କୁହାହେଇଛି, ଦେଖନ୍ତୁ, ଏଇ ଯେଉଁ ରହିଛି SI police ପାଇଁ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଥିରେ ଟୋଟାଲ୍ ତିନିଟା ପୋଷ୍ଟ, ତିନିଟା ପୋଷ୍ଟରେ ଏତିକି ଭ୍ୟାକେନ୍ସି ରହିଛି, 283ଟି ଭ୍ୟାକେନ୍ସି ରହିଛି। ଆଉ ଯେଉଁଥିରେ କି ସମସ୍ତ ମହିଳା ପୁରୁଷ ଏହାକୁ ଆପ୍ଲାଏ କରିପାରିବେ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଓପୋଲାଇଟ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଏହାପରେ ପୂର୍ବ ବର୍ଷ ଯାହା ବି ଆସିଥିଲା SI ପୋଲିସର କ୍ୱେଶ୍ଚନ୍ ଆନ୍ସର୍ ବି ଆମେ ଡିସ୍କସ୍ କରିବୁ। ଆଉ ଆପଣଙ୍କ ପାଖରେ ଯଦି ରହିଥାଏ କ୍ୱେଶ୍ଚନ୍ ଆନ୍ସର୍ SI ପୋଲିସର ପୂର୍ବ ବର୍ଷର, ତ ପ୍ଲିଜ୍ ମୋତେ ସେଣ୍ଡ କରିଦିଅନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ, ଓକେ, ଯେଉଁଟାକି ମୁଁ ଡିସ୍କସ୍ କରିବି ଆପଣଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୁଁ ଯେତେବେଳେ ବି ଭିଡ଼ିଓ ନେଇକି ଆସେ ଜବ୍ ରିଲେଟେଡ୍, ତ ଆପଣଙ୍କୁ କିଛି ପ୍ରୁଫ୍ ଦେଖେଇକି ହିଁ ମୁଁ କିଛି କହିଥାଏ, କାହିଁକିନା ବହୁତ ପିଲା ଭାବିବେ କି ଫେକ୍, ଓକେ। ତ ଦେଖନ୍ତୁ, ଆପଣ ଆଉ ଗୋଟେ କଥା ଜାଣିଥିବେ, ଯେଉଁଟାକି ପ୍ରତ୍ୟେକ ଆଡ଼ଭର୍ଟାଇଜମେଣ୍ଟର ତାର ନମ୍ବର କିଛି ରହିଥାଏ। ତ ଇଏ ଦେଖନ୍ତୁ, ସେଇ ଆଡ଼ଭର୍ଟାଇଜମେଣ୍ଟର ତାର ନମ୍ବର ହେଲା ଏଟା। ଆପଣମାନେ ଏଟାକୁ ଗୁଗଲରେ ସର୍ଚ୍ଚ କରିନିଅନ୍ତୁ, ଓକେ। ତ ଏଟାକୁ ମୁଁ ଗୁଗଲରେ ସର୍ଚ୍ଚ କରିଦେଉଛି। ତ ଇଏ ଦେଖନ୍ତୁ, ତଳକୁ ପଳେଇ ଆସିଲା। ଏଥିରେ ଗୋଟେ PDF file ରହିଛି, ତାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ ରହିଛି, ଓକେ। ଏଟା ହେଲା ତାର ଅଫିସିଆଲ ୱେବସାଇଟ୍। ତ ଏଇ PDF ଫାଇଲ୍କୁ ମୁଁ ଏବେ ଡାଉନଲୋଡ଼ କରୁଛି, ଓକେ। ତ ଦେଖନ୍ତୁ, ଏଇଟା ଯେଉଁଟାକି ମାନେ 31/12/2018ରେ ହିଁ ଏହା ପବ୍ଲିଶ ହେଇଛି ଏହି PDFଟି, ଓକେ। ଯେଉଁ ନୋଟିସଟା ଆସିଛି ଏଇଟା 31/12ରେ ହିଁ ଏହା ପବ୍ଲିଶ ହେଇଛି। ତ ଏଥିରେ ମୁଁ କ୍ଲିକ୍ କରୁଛି, ତ ଏଥିରେ ଗୋଟେ ମାନେ PDF file download ହେଇଯିବ। ତ ଏଇଟା ମୁଁ ଡାଉନଲୋଡ଼ କରୁଛି। ତ ତାପରେ ମୁଁ ଏଥିରେ ଆପଣଙ୍କୁ ଦେଖିବି ଏଥିରେ କ'ଣ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଏହା ଆସିଛି। ଏଥିରେ ଦେଖନ୍ତୁ ଡେଟ୍ ରହିଛି 31/12/2018। ଆଉ ମୁଁ ଆପଣଙ୍କୁ ଯେଉଁ ଆଡ଼ଭର୍ଟାଇଜ୍ ନମ୍ବର ବି ଦେଖେଇଥିଲି, ଇଏ ଦେଖନ୍ତୁ ସେଇ ଆଡ଼ଭର୍ଟାଇଜ୍ ନମ୍ବର ଯେଉଁଟାକି ଆମେ ଗୁଗଲରେ ସର୍ଚ୍ଚ କରିଥିଲୁ, ଓକେ। ତ ଏଇ ତାରିଖ ଦିନ ହିଁ ଆସିଛି ଏହା। ତ ଏଥିରେ ଦେଖନ୍ତୁ ତିନିଟା ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ସେ ପୋଷ୍ଟ ଗୁଡ଼ିକ କ'ଣ ସବୁ ରହିଛି ତାହା ଆମେ ଦେଖିନେବା ପ୍ରଥମେ। ଇଏ ଦେଖନ୍ତୁ ତିନିଟା ପୋଷ୍ଟ। ପ୍ରଥମେ ତ ରହିଛି ଯେଉଁଟାକି SI of police, ଏଥିରେ ଯେଉଁଟାକି 143, ମାନେ 143ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଏଥିରୁ ଓମେନ୍ ମାନଙ୍କ ପାଇଁ 37ଟି ରହିଛି। ତାପରେ SI of police arm force ଯେଉଁଟାକି 130, ଓକେ। ତ ଏଥିରେ ଦେଖନ୍ତୁ ଆର୍ମ ଫୋର୍ସ ଆଉ ଫାୟାର ଷ୍ଟେସନ ଏଗୁଡ଼ାକ ଓନ୍ଲି ପୁଅ ପିଲାଙ୍କ ପାଇଁ ବା ମେନ୍ ପାଇଁ। ଆଉ ଏଇଥିରେ ଯେଉଁ ରହିଛି SI police, ତ ଏଥିରେ ଓମେନ୍ ବି ଆପ୍ଲାଏ କରିପାରିବେ, ଓକେ। ଏଇ ଥିଲା ଟୋଟାଲ୍ ଦେଖିତେ ଗଲେ ଏଥିରେ ଯେଉଁଟାକି 283ଟି ଭ୍ୟାକେନ୍ସି ରହିଛି। ତ ଏବେ ଆଉ ଟିକେ କିଛି ଦେଖିନେବା। ଇଏ ଦେଖନ୍ତୁ ଉପରେ ମେନସନ୍ କରାଯାଇଛି, ଏଥିରେ ମୁଁ ଆପଣଙ୍କୁ ଆଉ ଟିକେ ଦେଖେଇ ଦେଉଛି। ତ ୟାର PDF file ବି ମୁଁ ଦେଇଦେବି ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଏଥିରେ ଦେଖନ୍ତୁ ରହିଛି date of activation of the online application for the post will be notified in the detailed advertisement to be published shortly. ତାପରେ କୁହାହେଇଛି ଦେଖନ୍ତୁ, candidates are advised to be in constant touch with the above website to the apply for the post. ତ ଇଏ ହେଲା ତାର ଅଫିସିଆଲ ୱେବସାଇଟ୍। ତ ଏଥିରେ କୁହାହେଇଛି ବହୁତ ଜଲ୍ଦି ତାର ଆକ୍ଟିଭେସନ୍ ଷ୍ଟାର୍ଟ ହେଇଯିବ, ମାନେ ଅନଲାଇନ୍ରେ ତାହା ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ କଥା ହିଁ କୁହାହେଇଛି। ତାପରେ ଦେଖନ୍ତୁ ଏଥିରେ ଆଉ କ'ଣ କୁହାହେଇଛି, ଯେଉଁଟା candidates are required to apply through online mode only after publication of details advertisement in OSSC website. ତାମାନେ ଟୋଟାଲି ଫୁଲ୍ ନୋଟିଫିକେସନ୍ ବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିଲା ପରେ ଆପଣଙ୍କର ଆପ୍ଲାଏଟା ଷ୍ଟାର୍ଟ ହେବ, ଓକେ। ଦେଖନ୍ତୁ ଏଥିରେ ଦିଆହେଇଛି ସ୍କେଲ୍ ଅଫ୍ ପେ କେତେ ରହିଛି, ସାଲେରୀ ଯେଉଁଟାକି 16,880 ଷ୍ଟାର୍ଟିଂରୁ। ଏଇଟା ଏଜ୍ କେତେ ଦିଆହେଇଛି, ଯେଉଁଟାକି ମଷ୍ଟ not be below, ଯେଉଁଟାକି 21 ବର୍ଷରୁ କମ୍ ହେଇନଥିବା ଦରକାର ଆଉ 25 ବର୍ଷରୁ ଅଧିକ ହେଇନଥିବା ଦରକାର। ଏଜ୍ ପର୍ ଦେଖନ୍ତୁ ରହିଛି 1/1/2018, ଏତିକି ମସିହା ସୁଦ୍ଧା ଆପଣଙ୍କର 21ରୁ କମ୍ ହେଇନଥିବ ଯେମିତି, ତାପରେ 25ରୁ ବେଶୀ ହେଇନଥିବ। ତାପରେ ଦେଖନ୍ତୁ ST, SC, ତାପରେ SEBC women ମାନଙ୍କ ପାଇଁ 5 ବର୍ଷ ରହିଛି ରିଲାକ୍ସେସନ୍, ଯେଉଁଟାକି ଅପର ଲିମିଟ୍ରୁ ବା ଅପର ଏଜ୍ରୁ, ଓକେ। ତ ଇଏ ଥିଲା। ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣମାନଙ୍କ ପାଇଁ। ଇଏ ଦେଖନ୍ତୁ ରହିଛି ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଏଇଟା ଯେଉଁଟାକି ଡିଗ୍ରୀ ଯେକୌଣସି ଆପଣଙ୍କର କଲେଜ କମ୍ପ୍ଲିଟ୍ ହେଇଥିବା ଦରକାର। ମେ ବି ଆପଣଙ୍କର ଯଦି +3 କମ୍ପ୍ଲିଟ୍ ହେଇଯାଇଛି ତାହେଲେ ପକାଇ ପାରିବେ, କିମ୍ବା ବିଟେକ୍ କିମ୍ବା ଯେତିକି ସବୁ ଇକ୍ୱିଭାଲେଣ୍ଟ, ମାନେ ଗ୍ରାଜୁଏସନ୍ର ଇକ୍ୱିଭାଲେଣ୍ଟ ଯେତିକି ସବୁ ସେଇଟା ସବୁ ହେଲା ଏଥିରେ ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ, ତ ଆପଣ ତାହା ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ମାନେ ଏକ୍ଜାମିନେସନ୍ କେମିତି ହେବ। ପ୍ରଥମେ ହେବ ପ୍ରିଲିମିନାରୀ, ଓକେ। ତ ତାପରେ ରହିଛି ମେନ୍ ହେବ, ମେନ୍, ତାପରେ ରହିଛି ଫିଜିକାଲ୍ ମେଜରମେଣ୍ଟ, ତାପରେ ରହିଛି ଫିଜିକାଲ୍ ଟେଷ୍ଟ ହେବ, ତାପରେ ଆସେସମେଣ୍ଟ ଅଫ୍ ୱେଟେଜ୍ ହେବ, ଓକେ। ତ ଯେଉଁଟାକି NCCରେ ଯଦି ଆପଣଙ୍କର କିଛି ରହିଥାଏ ସାର୍ଟିଫିକେଟ୍ କିମ୍ବା ମେଡ଼ାଲ୍ ରହିଥାଏ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟ ରହିଥାଏ, ତ ତାହେଲେ ବି ଆପଣଙ୍କୁ ମାର୍କ ମିଳିବ, ତାର ପାଇଁ ବି ୱେଟେଜ୍ ରହିଛି।
ଠିକ୍ ଅଛି। ତ ଇଏ ହିଁ ଥିଲା କିଛି। ତା ସହିତ 5 ନମ୍ବର ଦେଖନ୍ତୁ, viva voce cum psychological test ବି ହେବ ଏଥିରେ ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ଏଥିପାଇଁ ଆପଣମାନେ ରେଡ଼ି ହେଇଥିବା ଦରକାର। ନେକ୍ସଟ ଦେଖନ୍ତୁ ରହିଛି ଏଥିରେ ଏକ୍ଜାମିନେସନ୍ ଫି। ଏଥିରେ SC ST ପିଲାମାନଙ୍କୁ ଛାଡ଼ିଦେଲା ପରେ ଆଉ ଯେତିକି ସବୁ ରହିଗଲେ, ତ ତାଙ୍କୁ 200 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ, ଯେଉଁଟାକି ତାର ଦେଖନ୍ତୁ ଆଡ୍ରେସ୍ ରହିଛି। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ଟ୍ରେଜେରୀ ଦେଇପାରିବେ, ନହେଲେ ଆପ୍ଲାଏ ଟାଇମ୍ରେ ଆପଣ ଅନଲାଇନ୍ ମାଧ୍ୟମରେ ତାହା ଦେଇପାରିବେ। ଓକେ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ତ ମୁଁ ଭାବିଲି ନିହାତି ଆପଣଙ୍କୁ ଏ ବିଷୟରେ ଟିକେ ଜଣେଇଦେବି, ଯେଉଁଟାକି ଆସିଛି ଏହାର ନୋଟିଫିକେସନ୍। ଓକେ, ତ ଏହା ହିଁ ଥିଲା PDF ଫାଇଲ୍ଟି। ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ପୂର୍ବ ବର୍ଷ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା, ଯଦି ଆପଣଙ୍କ ପାଖରେ ରହିଥାଏ, ପ୍ଲିଜ୍ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦିଅନ୍ତୁ, ଯେଉଁଟାକି ମୁଁ ଭିଡ଼ିଓ ହିଁ କିଛି ନେଇକି ଆସିବି। ତ ଏହାପରେ ଆମେ ସିଲାବସ୍, ତା ସହିତ ମାନେ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ, ଏକ୍ଜାମ୍ ତାର ପ୍ୟାଟର୍ନ କେମିତି କ'ଣ ରହିଛି, ମୁଁ ଡିଟେଲ୍ସରେ ନେଇ ଆସିବି। ଓକେ, ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଆଉ ଯେବେ ବି ମାନେ ଆପ୍ଲାଏ ଷ୍ଟାର୍ଟ ହେବ ଆଉ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିବ, ଯେଉଁଥିରେ କି ମାନେ କେଉଁ କ୍ୟାଟାଗୋରିଜ୍ ପାଇଁ କେତେ ଭ୍ୟାକେନ୍ସି ରହିଛି ସେଥିରେ ମେନସନ୍ କରାଯିବ। ଓକେ, ତ ସେଇଟା ମୁଁ ନେଇ ଆସିବି ଯେବେ ଆସିବ ଆପଣଙ୍କ ପାଇଁ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟି। ତ ସେଥିପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ତ ଏହା ହିଁ ଥିଲା ଭିଡ଼ିଓଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ thank you for watching.